ଗତ କିଛିଦିନ ହେବ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟକୁ ନେଇ ତେଜୁଛି ରାଜନୀତି। ଇଏ ହେଉଛି ବିଜେଡିର ବିକ୍ଷୋଭ। ଜିଲ୍ଲାର ତୁଙ୍ଗ ବିଜେଡି ନେତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କଠାରେ ସିଧାସଳଖ ଦାବି, ବଲାଙ୍ଗୀରରେ ହେଉ କୃଷି ବିଶ୍ୱବିଦ୍ୟାଳୟ। ଆଉ ଏ କ୍ଷେତ୍ରରେ ପଛରେ ପଡ଼ିନି କଂଗ୍ରେସ। କଂଗ୍ରେସ ବି ବିକ୍ଷୋଭ କରି ଦାବି ଜଣାଇଛି। ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କଂଗ୍ରେସର ପୁରୁଣା ଦାବି। କିନ୍ତୁ କୃଷିମନ୍ତ୍ରୀ ଥାଇ ବି ବିଶ୍ୱବିଦ୍ୟାଳୟ ନ ହେବା ବିଡ଼ମ୍ବନା ବୋଲି କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା। ହେଲେ ଗଣମାଧ୍ୟମ ସମ୍ମିଳନୀ ଜରିଆରେ ଉଭୟ କଂଗ୍ରେସ ଓ ବିଜେଡିକୁ ଜବାବ ଦେଇଛି ବିଜେପି। ସରକାରୀ ବିଜେପି ଦଳର ବଲାଙ୍ଗୀର ଜିଲ୍ଲା ସଭାପତି ଗଣମାଧ୍ୟମ ସମ୍ମିଳନୀ କରି ପ୍ରତିକ୍ରିୟା ଦେଇ କହିଛନ୍ତି, ଜିଲ୍ଲାରେ କୃଷି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କୃଷି ମହାବିଦ୍ୟାଳୟ ପାଇଁ ଦାବି ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ।
ଆମର ଉପମୁଖ୍ୟମନ୍ତ୍ରୀ ନିଜର ଏରିଆରେ ହେଇକରି, ସେ କୃଷି ମନ୍ତ୍ରୀ ଥାଇକରି ବି କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ନାଇଁ କରବାଟା ଏଟା ଦୁର୍ଭାଗ୍ୟଜନକ।
ଆଜି ଆମର ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରତିବାଦ ସଭା କରାଯାଇଛି। ବଲାଙ୍ଗୀରରେ କେନ୍ତା କରି ଗୋଟେ ଏଗ୍ରିକଲଚରାଲ ୟୁନିଭର୍ସିଟି ହଉ ବୋଲିକିରି ଆମର ଦୀର୍ଘ ଦିନରୁ ଦାବି ଥିଲା, ବଲାଙ୍ଗୀରରେ କରାଯାଉ ବୋଲିକି।
ଆଉ ମୁଇଁ ସେଟା କହୁଛେ ଆଉ ଜନତା ଦଳ ତରଫରୁ ଯେ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ହଉ, ଏଇଟା ଆମର ଦାବି ଅଛେ।
ଆମ ସରକାର ଥିଲାବେଳେ ଅନେକ ସ୍ଥାୟୀ ପ୍ରକଳ୍ପ ମାନେ ବି କରାଯାଇଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଆମର ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ କରାଯାଇଛି, ଆମର ମେଡ଼ିକାଲ କଲେଜ କରାଯାଇଛି, ହୋଟେଲ ମ୍ୟାନେଜମେଣ୍ଟ କଲେଜ କରାଯାଇଛି, ଲୋୟର ସୁକତେଲ ପ୍ରକଳ୍ପ କରାଯାଇଛି।
ଆମେ ଏଟାର ଉପରେ ଆଗକେ ସହାୟତା ବଢ଼ିକରି ପ୍ରତିବାଦ କରମୁ। ଧନ୍ୟବାଦ।
ତ ଏଇ ପ୍ରକାର ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି।
ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେ ଆମର ବଲାଙ୍ଗୀର ବ୍ଲକର ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ରେଖା ସାହୁ, ସମସ୍ତ ନେତୃମଣ୍ଡଳୀ।
ତା ଛଡ଼ା ଆମର ଏଗ୍ରିକଲଚରାଲ ୟୁନିଭର୍ସିଟିର ବି ଯୋଜନା ଥିଲା। କିନ୍ତୁ ନୂଆ ସରକାର ଆସିଲା ପରେ ଆମର ବଲାଙ୍ଗୀର ଜିଲ୍ଲାର କୃଷି ମନ୍ତ୍ରୀ ଥାଇକିରି ବି ସେ ଜିନିଷଟାକୁ ଅଲଗା ଜାଗାକେ ସ୍ଥାନାନ୍ତରିତ କରାଯାଇଛି। ସେଟା ବଲାଙ୍ଗୀର ଜିଲ୍ଲାର ଲାଗି ଗୋଟେ ଲଜ୍ଜାର ବିଷୟ।
ଆଜିକାର ଏଇ ବିକ୍ଷୋଭ ପ୍ରଦର୍ଶନ ଅର୍ଥ ହେଲା।
ଦୀର୍ଘ 10 ବର୍ଷ ହେଲା ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବା ଲାଗି ଦାବି ଆସୁଛେ। ତତ୍କାଳୀନ ସରକାର ପଶ୍ଚିମ ଓଡ଼ିଶାରେ କରିବେ ବୋଲିକରି ଗୋଟେ ପ୍ରସ୍ତାବ ଦେଇଥିଲେ। ସେ ସମୟରୁ ବଲାଙ୍ଗୀର ଦାବି କରି ଆସୁଛେ ବଲାଙ୍ଗୀରରେ ସେଟା ସ୍ଥାପନ ହଉ ବୋଲି। ବିଗତ ସମୟରେ ବଲାଙ୍ଗୀରର ତତ୍କାଳୀନ କଂଗ୍ରେସ ବିଧାୟକ ବଲାଙ୍ଗୀର ଜିଲ୍ଲାର ସବୁ ବିଧାୟକଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଯାଇକରି ଦାବି ଉତ୍ଥାପନ କରବାର ଲାଗି। ଦୁଃଖର କଥା, ସେ ସମୟରେ ବିଜେଡି ବିଧାୟକ ମାନେ କିଏ ସାମିଲ ନାହିଁ ହେଇତେ, କିନ୍ତୁ ବିଜେପି ବିଧାୟକ ସେ ଦାବିରେ ସାମିଲ ହେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦାବି ରଖିଥିଲେ। ଆଜି ଯେତେବେଳେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା ବୋଲିକରି ଗୋଟେ ପ୍ରସ୍ତାବ ଆସିଛେ, ସେ ସମୟରେ ବଲାଙ୍ଗୀର କୃଷି ମନ୍ତ୍ରୀ ଥାଇକିରି ବଲାଙ୍ଗୀରରେ କରବା ଲାଗି ସେ ଉଦ୍ୟମ ନାଇଁ କରବାଟା ଗୋଟେ ଦୁଃଖର ବିଷୟ।
ଭାରତୀୟ ଜନତା ପାର୍ଟି ଗତ ସାଧାରଣ ନିର୍ବାଚନରେ ଏକ ସଂକଳ୍ପ ପତ୍ରରେ ଜାହିର କରିଥିଲେ କି ସମ୍ବଲପୁରର ଚିପଲିମାରେ ଏହା ପୂର୍ବରୁ ଯେହେତୁ କୃଷି ମହାବିଦ୍ୟାଳୟ ସେ ଜାଗାରେ ରହିଛେ, ସେ ଜାଗାରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ କରବାର୍ ଲାଗି ସେ ସଂକଳ୍ପ ପତ୍ରରେ ଜାରି ରଖାଯାଇଥିଲା। ଏବଂ ଆପଣମାନଙ୍କର ଅବଗତ ନିମନ୍ତେ ଜଣାଇ ଦିଆଯାଉଛି, ଗତ ଜୁଲାଇ 17 ତାରିଖ ଦିନ କୃଷି ସମାବେଶରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀରରେ ଗୋଟିଏ କୃଷି ମହାବିଦ୍ୟାଳୟ କରବାର୍ ଲାଗି ତାଙ୍କୁ ସେ ଆଗ୍ରହ କରିଥିଲେ, ଦାବି କରିଥିଲେ। ସେ ବିଷୟକୁ ନେଇ ଯାଇକରି ରାଜ୍ୟରେ ଏକ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ହେଇଛି କି ଯଥାଶୀଘ୍ର ବଲାଙ୍ଗୀରରେ ଗୋଟିଏ କୃଷି ମହାବିଦ୍ୟାଳୟ ସ୍ଥାପନ ହେବା।
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲାରେ କାହିଁକି ଓ କେତେ ପୁରୁଣା କୃଷି ବିଶ୍ୱବିଦ୍ୟାଳୟର ଦାବି। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଏବେ ବି କୃଷି ବଲାଙ୍ଗୀର ଜିଲ୍ଲାର 70%ରୁ ଅଧିକ ଲୋକଙ୍କ ମୁଖ୍ୟ ବ୍ୟବସାୟ। ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ଯୋଗୁଁ ବିଜ୍ଞାନ ଯୁଗରେ ବି ଏଠି ଚାଲିଛି ପାରମ୍ପରିକ ଚାଷ। ତେଣୁ ଅଧିକ ପରିଶ୍ରମ କରି କମ୍ ଲାଭ ପାଇଥାଏ ବଲାଙ୍ଗୀର ଚାଷୀ। ଧାନ ମୁଖ୍ୟ ଚାଷ ହୋଇଥିବା ବେଳେ କପା ଜିଲ୍ଲାର ମୁଖ୍ୟ ଅର୍ଥକାରୀ ଫସଲ। ଜିଲ୍ଲାର ଦୀର୍ଘଦିନର ଦାବି ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବାରୁ କୃଷି ବିଶ୍ୱବିଦ୍ୟାଳୟ ନେଇ ଆଶାବାଦୀ ଥିଲେ ଜିଲ୍ଲାବାସୀ। କାରଣ ଦୀର୍ଘ ଗୋଟିଏ ଦଶନ୍ଧି ପୂର୍ବରୁ କୃଷି ବିଶ୍ୱବିଦ୍ୟାଳୟ ଦାବିରେ ସର୍ବଦଳୀୟ ବିକ୍ଷୋଭ, ମାନବ ଶୃଙ୍ଖଳ ଓ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ସମୟ ସମୟରେ ବିକ୍ଷୋଭ ପ୍ରଦର୍ଶନ କରି ଦାବି ଜଣାଇଥିଲେ ଜିଲ୍ଲାବାସୀ। ଆଉ ଏବେ ଜିଲ୍ଲାରୁ କୃଷିମନ୍ତ୍ରୀ ଥାଇ ବି କୃଷି ବିଶ୍ୱବିଦ୍ୟାଳୟ ନ ହେବା ବିରୋଧୀଙ୍କୁ ରାଜନୀତି ପାଇଁ ଖୋରାକ ଯୋଗାଉଛି। କିନ୍ତୁ ଗତ ଜୁଲାଇ ମାସରେ ବଲାଙ୍ଗୀରରେ ଆୟୋଜିତ କୃଷି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ଜିଲ୍ଲାରେ କୃଷି ମହାବିଦ୍ୟାଳୟ ସ୍ଥାପନ ନେଇ ଦାବି କରିଥିଲେ।
ବଲାଙ୍ଗୀରରେ ଆଗାମୀ ଦିନରେ ଗୋଟେ ଏଗ୍ରିକଲଚର କଲେଜ ଖୋଲିବା ପାଇଁ ଆମ ବିଭାଗ ତରଫରୁ ଆମେ ପଦକ୍ଷେପ ନେଉଛୁ। ବହୁତ ଶୀଘ୍ର ଏଗ୍ରିକଲଚର କଲେଜ ବି ବଲାଙ୍ଗୀର ଜିଲ୍ଲାରେ ଖୋଲାଯିବ।
କୃଷି ବିଶ୍ୱବିଦ୍ୟାଳୟର କଥା ହେଲା ଯେ ଯେତେବେଳେ କୃଷି ବିଶ୍ୱବିଦ୍ୟାଳୟ କୋଶ୍ଚିନ୍ ଉଠିଥିଲା, ବିଧାନସଭାରେ ତତ୍କାଳୀନ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ ପହଲା ବେଲେ କେବିକେ ରିଜନରେ ହେବ, ତାପରେ ବଲାଙ୍ଗୀରରେ ହେବ, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ହେବ। ସେତେବେଳେ ଅନେକ ଆନ୍ଦୋଳନ ହେଇଥିଲା, ହ୍ୟୁମାନ ଚେନ୍, ର୍ୟାଲି, ମିଟିଂ, ଧାରଣା, ଦାବିପତ୍ର ପ୍ରଦାନ ଅନେକ କଥା ହେଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜିଲ୍ଲାମାନେ ମଧ୍ୟ କୃଷି ବିଶ୍ୱବିଦ୍ୟାଳୟ ଦାବି କଲେ, ତାପରେ ସେ ପ୍ରସଙ୍ଗ ସ୍ଥଗିତ ହେଇକି ରହିଲା। କଂଗ୍ରେସ ଦଳ ଦୀର୍ଘଦିନ ଶାସନ କଲା, କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ନାଇଁ କଲା। ବିଜେଡ଼ି ଦଳ 24 ବର୍ଷ ଶାସନ କଲା, ଘୋଷଣା କଲା, ସ୍ଥାପନ ନାଇଁ କଲା। ଏବେ ବିଜେପି ଦଳ ସରକାରକେ ଆସିଲେ ଏବଂ ସମ୍ବଲପୁରରେ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ ସେ ବିଜେପିର ଗୋଟେ ଟାଣୁଆ ନେତା ଏବଂ ସୌଭାଗ୍ୟବଶତଃ ପ୍ରଧାନମନ୍ତ୍ରୀଙ୍କ ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ ମିଷ୍ଟର ମିଶ୍ର, ସେ ମଧ୍ୟ ସମ୍ବଲପୁରର, ସେ ତ ତାଙ୍କ ପ୍ରୟାସରେ ଆଇଆଇଏମ୍ ମଧ୍ୟ ସମ୍ବଲପୁରରେ ହେଇଥିଲା। ତ ବର୍ତ୍ତମାନ ସେମାନେ ରାଜନୈତିକ କେପାବିଲିଟି ଦେଖେଇକରି ସମ୍ବଲପୁରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କଲେ, ତାଙ୍କୁ ଧନ୍ୟବାଦ ଦେବାର କଥା, ସାଧୁବାଦ ଦେବାର କଥା। ବଲାଙ୍ଗୀର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ଅଛନ୍, ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ଆଉ ବଲାଙ୍ଗୀର ଜିଲ୍ଲାରେ ଯଦି ନାଇଁ ହେଇପାରିଲା ସେଟା ବଲାଙ୍ଗୀର ଜିଲ୍ଲାର ଦୁର୍ଭାଗ୍ୟ, ଜନସାଧାରଣ ବିଚାର କରିବେ। ରାଜନୈତିକ ଦଳମାନେ ଖାଲି ଦଳଗତ ଭାବରେ ଦଳୀୟ କାର୍ଯ୍ୟକ୍ରମ ନାଇଁ କରିକି ସାଧାରଣ ଜନତା ରାଜରାସ୍ତାକେ ଆସିକରି ରାଜନେତାମାନଙ୍କୁ ମଜବୁର କରବାର କଥା ଯେ ସେମାନେ ସେ ଅଞ୍ଚଳ ଲାଗି ସର୍ବୋତ୍କୃଷ୍ଟ ଜିନିଷ ଯେନ୍ଟା ହେବାର କଥା ସେଟା କରବାର କଥା। ସେଟା ଯେତେ ଦିନ ତକ ନାଇଁ ହେବା ଏଇ ଅଞ୍ଚଳ ବିକାଶ ନାହିଁ।
କିଛି ଦିନର ନୀରବତା ପରେ ବଲାଙ୍ଗୀରରେ ପୁଣି ତେଜିଛି କୃଷି ବିଶ୍ୱବିଦ୍ୟାଳୟ ମୁଦ୍ଦା। ବିରୋଧୀ ବିଜେଡ଼ି ଓ କଂଗ୍ରେସର ଟାର୍ଗେଟରେ କୃଷିମନ୍ତ୍ରୀ, କିନ୍ତୁ ବିଜେପିର ଜବାବ, ବଲାଙ୍ଗୀରରେ ବିଶ୍ୱବିଦ୍ୟାଳୟ ନୁହେଁ, ସ୍ଥାପନ ହେବ କୃଷି ମହାବିଦ୍ୟାଳୟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।